କେଉଁ ଆସନରୁ ପ୍ରତିନିଧିତ୍ୱ କରିବେ ନବୀନ? ନବୀନ ଖୋଜୁଛନ୍ତି ସୁରକ୍ଷିତ ଆସନ। ହିଞ୍ଜିଳିବାସୀଙ୍କ ଆସ୍ଥା ହରାଉଛନ୍ତି ନବୀନ। କାହିଁକି ଛାଡ଼ିବେ ହିଞ୍ଜିଳି ଆସନ? 24 ନିର୍ବାଚନରେ ବିଜେଡ଼ିରେ ଅନେକ କିଛି ଅଦଳ ବଦଳ ହୋଇଯିବ। ଅନେକ ପୁରୁଖା କଟି ନୂଆ ମୁହଁ ତ ଆସିବ। ନେତା ତ ବଦଳିବେ, ସେଟା ଭିନ୍ନ କଥା। ଏବେ ପ୍ରଶ୍ନ, ନବୀନ କେଉଁଠୁ ଲଢ଼ିବେ ନିର୍ବାଚନ? କେଉଁ ଆସନରୁ ପ୍ରତିନିଧିତ୍ୱ କରିବେ? ଯାହା ଚର୍ଚ୍ଚା ହେଉଛି, ନବୀନ କାଳେ ତାଙ୍କ ଚିରାଚରିତ ଆସନ ହିଞ୍ଜିଳିରୁ ଆଉ ପ୍ରତିନିଧିତ୍ୱ କରିବେ ନାହିଁ। କାରଣ ହିଞ୍ଜିଳିକୁ ଯାଇ ସେଠାରେ ସେ ଆଉ ଲୋକଙ୍କ କାମ କରିପାରୁନାହାନ୍ତି। 2000 ମସିହା ପରଠାରୁ ନବୀନ ହିଞ୍ଜିଳିରୁ ନିର୍ବାଚନ ଲଢ଼ି ଆସୁଛନ୍ତି। କିନ୍ତୁ ବିଶେଷଜ୍ଞ ମତ ଅନୁସାରେ ନବୀନଙ୍କ ପାଇଁ ଆଉ ହିଞ୍ଜିଳି ଆସନ ସୁରକ୍ଷିତ ନୁହେଁ। ଗତ 19 ନିର୍ବାଚନରେ ନବୀନ ଦୁଇଟି ଆସନରୁ ଲଢ଼ିଥିଲେ ଆଉ ଦୁଇଟିରେ ବିଜୟୀ ହୋଇଥିଲେ। ହେଲେ ସେ ବିଜେପୁରକୁ ଛାଡ଼ି ନିଜର ଚିରାଚରିତ ଆସନ ହିଞ୍ଜିଳିକୁ ବାଛିଥିଲେ। ତେବେ ଗତ ପୌର ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିଲା, ଯାହା ସେଠି ବିଜେଡିକୁ ପାଣି ପିଆଇ ଦେଇଥିଲା। ସାଧାରଣରେ ଚର୍ଚ୍ଚା ଅନୁସାରେ ନବୀନ ଆଉ ହିଞ୍ଜିଳି ଉପରେ ଫୋକସ୍ ଦେଉନାହାନ୍ତି, ଯାହା ହିଞ୍ଜିଳିବାସୀଙ୍କ ଅସନ୍ତୋଷର କାରଣ। ଯଦି ନବୀନ ହିଞ୍ଜିଳି ଛାଡ଼ନ୍ତି, ତେବେ କେଉଁଠୁ ଲଢ଼ିବେ? ଚର୍ଚ୍ଚା ଅନୁସାରେ ସେ ଭୁବନେଶ୍ୱର ମଧ୍ୟ ଆସନରୁ ନିର୍ବାଚନ ଲଢ଼ିପାରନ୍ତି, କାହିଁକିନା ଭୁବନେଶ୍ୱର ମଧ୍ୟରେ ବସ୍ତି ବାସିନ୍ଦାଙ୍କ ଏକ ବଡ଼ ଭୋଟ ବ୍ୟାଙ୍କ ଅଛି। ଗତ ନିର୍ବାଚନରେ ଏହି ଆସନରୁ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା ଜିତିଥିଲେ। ବର୍ତ୍ତମାନ ବିଜେଡି ଅନନ୍ତଙ୍କୁ ଅନ୍ୟ କେଉଁଠି ଥଇଥାନ କରି ନବୀନ ଏହି ଆସନରୁ ନିର୍ବାଚନ ଲଢ଼ିବେ, ଯାହା ପାୱାର କରିଡରରେ ଚର୍ଚ୍ଚା ହେଉଛି। ଅପରପକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ମଧ୍ୟ ଏଥର ନିର୍ବାଚନ ଲଢ଼ିବେ ବୋଲି ଇସାରା ଦେଇସାରିଛନ୍ତି। ରାଜ୍ୟ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଦଳଡିଆଁ ପର୍ବ ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ ଆଗକୁ ରାଜ୍ୟ ରାଜନୀତି କେଉଁ ମୋଡ଼ ନେଉଛି, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।